ସେଇଥିପାଇଁ ମୁଁ ତତେ ଏତେ କରି ରିକ୍ୱେଷ୍ଟ କରୁଛି, ତୁ ପ୍ଲିଜ୍ ଏସବୁ କାମ କରିବା ବିଷୟରେ ଚିନ୍ତା ବି କରେନି। କାଲି ଆମେ ଯାହା କରିବାକୁ ଯାଉଛେ, ମଙ୍ଗରାଜ ପରିବାର ଠାରୁ ପ୍ରତିଶୋଧ ନେବା ପାଇଁ ସେଇଟା ଯଥେଷ୍ଟ।
ଭାଉଜ, ଭାଉଜ।
ନାନୀ, ତୁ ତ ମତେ କଥା ଦେଇଥିଲୁ ଯେ ତୁ ଏମିତି କୌଣସି ବି କାମ କରିବୁନି, ତାହେଲେ ଏସବୁ କ'ଣ ଚାଲିଛି?
ହଁ, ମୁଁ ତତେ କଥା ଦେଇଥିଲି ସତ, କିନ୍ତୁ ଏଇଟା କୌଣସି ଏମିତି ସେମିତି କାମ ନୁହେଁ ଛବି। ଯୋଉ କାମ ଆମକୁ ଆଲୋକ ମଙ୍ଗରାଜକୁ ବର୍ବାଦ କରିବା ପାଇଁ ସାହାଯ୍ୟ କରିବ, ସେଇ କାମ ହେଉଛି ମୋର ଫର୍ଷ୍ଟ ପ୍ରାୟୋରିଟି। ଆଉ ମୁଁ କାହା ପାଖରୁ ଗହଣା ଚୋରି କରିବି ଜାଣିଛୁ? ଆଲୋକ ମଙ୍ଗରାଜର ବଡ଼ ଭଉଣୀ ଅଙ୍କିତା ମଙ୍ଗରାଜ ପାଖରୁ। ସେତେବେଳେ ମୁଁ ତତେ ଏଇ ବିଷୟରେ କହୁଥିଲି, ଏଇଟା ହେଉଛି ମୋର ଡବଲ ଧମାକା। ଏକ ତ ଏପଟେ ବାହାଘର ହେଇପାରିବନି, ଆଉ ଦୁଇରେ ସେପଟେ ମଙ୍ଗରାଜ ପରିବାର ଗୋଟେ ବହୁତ ବଡ଼ ଲସ୍ ହବ, ବହୁତ ବଡ଼। ମୁଁ ତ କହିବି ଆମ ବାପାଙ୍କ ସହିତ ଯୋଉ ଛଳନା ହେଇଛି, ଏଇଟା ହେଉଛି ସେ ପ୍ରତିଶୋଧ ନେବାର ପରଫେକ୍ଟ ପ୍ଲାନ୍। ଆଉ ୟା ଦ୍ୱାରା ଆମ ବାପାଙ୍କୁ ନ୍ୟାୟ ମିଳିପାରିବ।
ମୁଁ ତୋ କଥା ବୁଝିପାରୁଛି ନାନୀ, ତୁ ଏସବୁ ଯାହା ବି କରୁଛୁ କେବଳ ବାପାଙ୍କୁ ନ୍ୟାୟ ଦେବା ପାଇଁ। ତଥାପି ମୁଁ ତୋତେ କହୁଛି, ତୋତେ ଏତେ ବଡ଼ ରିସ୍କ ନେବା କିଛି ବି ଦରକାର ନାହିଁ।
ତୋର ଏଇ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ ଛବି। ଯାହା କରିବାର ଅଛି ମୁଁ କରିବି। ଆଉ ତତେ ଏଠି ଯୋଉ କାମ କରିବା ପାଇଁ କୁହାହେଇଛି ନା, ତୁ କେବଳ ତାରି ଉପରେ ଫୋକସ୍ କର, ଆଉ ବାକି ସବୁ ମୋ ଉପରେ ଛାଡ଼ିଦେ।
ଦେଖ ଛାୟା, ମତେ ଲାଗୁଛି ଛବି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ବି ତୋତେ ପ୍ରଥମରୁ ଏ ରିସ୍କ ନେବା ପାଇଁ ମନା କରୁଥିଲି, ଆଉ ଏବେ ବି ସେଇ କଥା କହିବାକୁ ଚାହୁଁଛି ଯେ ଏଇଟା ଏତେ ସହଜ କାମ ନୁହେଁ। ତା ଛଡ଼ା କାଲି ଆମେ ଏପଟେ ଗୋଟେ ଏତେ ବଡ଼ କାମ କରିବାର ପ୍ଲାନ୍ କରିକି ରଖିଛେ, ଏକା ସାଙ୍ଗରେ ଗୋଟେ ସମୟରେ ଦି ଦିଟା କାମ ହ୍ୟାଣ୍ଡେଲ୍ କରିବା ବହୁତ ହି ଡିଫିକଲ୍ଟ ହେଇଯିବ। ଥରେ ଏ କଥା ଭାବିକି ଦେଖ, ଯଦି ସେମାନଙ୍କୁ ସେପଟର ଚୋରି କଥା ଜଣା ପଡ଼ିଯିବ, ସେମାନେ ଏପଟେ ଆଲର୍ଟ ହେଇଯିବେ।
ସେମାନେ କେବଳ ଆଲର୍ଟ ହେବେନି ଶିବା ଭାଇ, ସେମାନେ ପୁଣି ଥରେ ଆମ ଉପରେ ଡାଉଟ୍ କରିବା ଷ୍ଟାର୍ଟ କରିଦେବେ। ସେଇଥିପାଇଁ ମୁଁ ତୋତେ ଏତେ କରି ରିକ୍ୱେଷ୍ଟ କରୁଛି, ତୁ ପ୍ଲିଜ୍ ଏସବୁ କାମ କରିବା ବିଷୟରେ ଚିନ୍ତା ବି କରେନି। କାଲି ଆମେ ଯାହା କରିବାକୁ ଯାଉଛେ, ମଙ୍ଗରାଜ ପରିବାର ଠାରୁ ପ୍ରତିଶୋଧ ନେବା ପାଇଁ ସେଇଟା ଯଥେଷ୍ଟ।
ଭାଉଜ, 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 ତମେ ଏଠି କ'ଣ କରୁଛ କହିଲ? ଚାଲ ଆମ ସହିତ ଜଲ୍ଦି ଚାଲ, କାହିଁକିନା ଆମର ନେକ୍ସଟ ଇଭେଣ୍ଟ ଏବେ ଷ୍ଟାର୍ଟ ହେଇଯିବ।
ନେକ୍ସଟ ଇଭେଣ୍ଟ ଆଉ କ'ଣ ବାକି ଅଛି?
ଆରେ ତମ ସେସବୁ ଏବେ କହିହେବନି, ତମେ ଜଲ୍ଦି ଚାଲିଲ, ଏକାଥରେ ସେଠି ଜଣା ପଡ଼ିବ।
ହଁ, ଲଭଲି ଠିକ୍ କହୁଛି। ସୌମ୍ୟା ଦିଦି, ଆପଣ ବି ପୁରୋହିତଙ୍କୁ ନେଇକି ସେଠିକି ଆସନ୍ତୁ।
ଚାଲୁନ, ଆଉ ପୁଣି କ'ଣ ଚିନ୍ତା କରୁଛ ଯେ? ଆସ ଆସ।
ଛାୟା, ମୁଁ ତୋତେ ଏବେ ବି କହୁଛି, ଛବି ଯାହା କହିଲେ ସେ କଥା ଆଉଥରେ ଭଲ ଭାବରେ ଚିନ୍ତା କରିକି ଦେଖ।
ମୁଁ କାହାର କଥା ଶୁଣିବାକୁ ଚାହୁଁନି, ନା ତୋର ନା ଛବିର। ମୁଁ ଯାହା ଡିସାଇଡ୍ କରିଛି ସେଇଟା ମୁଁ ନିଶ୍ଚୟ କରିବି। ମୁଁ କେବଳ ମଙ୍ଗରାଜ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିବାକୁ ଚାହେଁ, ଆଉ ତାଙ୍କୁ ବର୍ବାଦ କରିବା ପାଇଁ ମୋତେ ୟାଠୁ ଭଲ ସୁଯୋଗ ଆଉ କେବେ ବି ମିଳିବନି, କେବେ ବି ନୁହେଁ।
ସରି ସରି ସରି, ସମସ୍ତଙ୍କୁ really very sorry. Sorry aunty, actually ଆପଣ ଯେଉଁ ଟାଇମ୍ ଦେଇଥିଲେ ମୁଁ ସେ ଟାଇମ୍ରେ ଆସିକି ପହଞ୍ଚି ପାରିଲିନି। ସେ କଥା କ'ଣ କି ମୁଁ ଗୋଟେ କାମ ବ୍ୟସ୍ତରେ ରହିଯାଇଥିଲି, ସେଇଥିପାଇଁ ଆସିପାରିଲିନି। ଆଉ ଏମିତିରେ ବି ଏ ରିସର୍ଟଟା ଭୁବନେଶ୍ୱରଠୁ ବହୁତ ଦୂରରେ, ତ ସେଇଥିପାଇଁ ମୁଁ ଟିକେ ଟାଇମ୍ରେ ଆସିପାରିଲିନି।
ହେଲା, God bless you.
ଦିଦି ନମସ୍କାର।
ନମସ୍କାର। ମୁଁ ବଢ଼ିଆ ଅଛି, ତମେ କେମିତି ଅଛ?
ବଂଶୁ, ତୁ ବି ଆସେ, ଆମ ସହିତ ଡିନର କରିବୁ।
ରୁହ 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 ରୁହ, ତମେ ମାନେ ସମସ୍ତେ କୁଆଡ଼େ ଚାଲି ଯାଉଛ?
ଡିନର କରିବାକୁ ଯାଉଛୁ, ତମେ ମାନେ ବି ସବୁ ଆସିଯାଅ, ଆସ।
ନାଇଁ ମାମା, କେହି କୁଆଡ଼େ ବି ଯାଇପାରିବେନି, ଆହୁରି ବହୁତ ଇଭେଣ୍ଟସ୍ ବାକି ଅଛି। ବଂଶୁ ଦିଦି ପ୍ରଣାମ। ଜେଜେ, ବଂଶୁ ଦିଦି ଆସିଛନ୍ତି ପରା, କେତେ ବଡ଼ ଆଇଏଏସ୍ ଅଫିସର।
ହଁ,
ତାଙ୍କ ପାଇଁ ଆମକୁ କ'ଣ ବ୍ଲଗରେ କିଛି ଦରକାର ହବନି କି?
ଦରକାର ନାହିଁ, ମୁଁ ପରା ବଂଶୁକୁ ଅନେଇକିରି ବସିଥିଲି କେତେବେଳେ ସେ ଆସିବ। ସେ ଆସିଲେ ମୁଁ ଗୋଟେ ଫାର୍ଷ୍ଟ କ୍ଲାସ୍ ବ୍ଲଗିଂ ଆରମ୍ଭ କରିବି। ଆଉ ତା ପରଫର୍ମାନ୍ସ ହେଇଗଲେ ନା ମିଲିୟନ ମିଲିୟନ ଭ୍ୟୁ ହେଇଯିବ। ହେଇଯାଉ, ଗୋଟେ ବଢ଼ିଆ ପରଫର୍ମାନ୍ସ ହେଇଯାଉ।
ଏବେ ତ ଗୀତ ନାଚ ସରିଗଲା, ଏବେ ତ ଆମେ ଖାଇପାରିବା ନା? ଚାଲ ସମସ୍ତେ।
ନା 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 ନା, ତମେ ମାନେ କେହି ବି ଏତେ ଜଲ୍ଦି ଡିନର କରିବା ପାଇଁ ଯାଇପାରିବନି, କାହିଁକି ନା ଆଜିର ଇଭେଣ୍ଟ ଏବେ ଯାଏ ଶେଷ ହିଁ ହେଇନି।
କ'ଣ ହେଲା? ଇଭେଣ୍ଟ ଶେଷ ହେଇନି? ଆଉ ପୁଣି କ'ଣ ବାକି ଅଛି?
ଯାହା ହଉ, ଏମାନେ ଠିକ୍ ସମୟରେ ଆସି ପହଞ୍ଚିଗଲେ।
ମେହେନ୍ଦି ହଳଦୀ ତ ସବୁ ସରିଗଲା, ଏବେ ପୁଣି କ'ଣ ବାକି ରହିଲା?
ବ୍ୟସ୍ତ ହୁଅନି, କିଛି ସମୟ ପରେ ତମେ ସବୁ କିଛି ଜାଣିଯିବ। ହେଲେ ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କର।
ଏବେ ତମେ ମାନେ ଗୋଟେ ସ୍ପେଶାଲ ମୋମେଣ୍ଟ ଦେଖିବା ପାଇଁ ଯାଉଛ, ଆଉ ଏଇଟା ହଉଛି ଆମ ଭାଇ ଭାଉଜଙ୍କ ପାଇଁ ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ।
ହେଲେ ଆଂଶିକା।
ହେଲେ ଫେଲେ କିଛି ବି ନାହିଁ। ବଂଶୁ ଦିଦି, ନା ନା ବଂଶୁ ଦିଦି, ତମେ ଜମାରୁ ବି ଲେଟ୍ କରନା। ଏବେ ଆମେ ଗୋଟେ ସ୍ପେଶାଲ ଇଭେଣ୍ଟ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଆଉ ବଂଶୁ ଦିଦି, ତମେ ସେମାନଙ୍କୁ ସମସ୍ତଙ୍କୁ ଟିକେ କହିଲ।
Congratulations Divya.
Thank you.
ମୁଁ ନା ତମ ବିଷୟରେ ଆଣ୍ଟିଙ୍କଠୁ ବହୁତ କଥା ଶୁଣିଥିଲି। ଏବେ ତମକୁ ଦେଖିଲା ପରେ ଲାଗୁଛି ଆଣ୍ଟି ତମ ବିଷୟରେ ମତେ ଯାହା ସବୁ କହିଛନ୍ତି ସେ ସବୁ କଥା ହଉଛି ପୁରା ସତ କଥା। କାରଣ ଜଣେ ଆଇପିଏସ୍ ଅଫିସର ତ ଲୋକ ଚିହ୍ନିବାରେ କେବେ ବି ଭୁଲ କରେନି।
ମୁଁ ବି ଆପଣଙ୍କ ବିଷୟରେ ବହୁତ କଥା ଶୁଣିଛି, ବିଶେଷ କରି ମୁଁ ଆପଣଙ୍କୁ ବହୁତ ଥର ନ୍ୟୁଜ୍ରେ ବି ଦେଖିଛି। ଆପଣ ତ ଏ ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ପ୍ରେରଣା।